ଘରେ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଏବେ ସୁସ୍ଥ ହେଉଛନ୍ତି ଚତୁର୍ଦ୍ଧାମୂରତି। ଏହି ସମୟରେ ମହାପ୍ରଭୁଙ୍କ ଆଦ୍ୟ ଦାରୁକ୍ଷେତ୍ର କୁହାଯାଉଥିବା କାକଟପୁର ବିଶ୍ୱାମିତ୍ର ମଠଠାରୁ ଶ୍ରୀମନ୍ଦିରକୁ ଯାଇଛି ଫଳଭାର।
ମୁଁ ଭକ୍ତ ହିସାବରେ ଏଠି ବହୁତ ବର୍ଷ ହେଲା ମଠରେ ଯଦି ବା ସବୁବେଳେ ନ ଆସିପାରୁଛି, ଯେତେବେଳେ ମୁଁ ଆସୁଛି ଏଠିକି ମୋର କିଛି ଭକ୍ତ ହିସାବରେ କିଛି କର୍ମ କର୍ତ୍ତବ୍ୟ ଅଛି। ଏସବୁ ଠାକୁର ଅଣସର ଘରେ ଅଛନ୍ତି ଯେହେତୁ ଫଳମୂଳ ସବୁ ଯେ ଯାହା ବାରିରୁ ଯିଏ ପଣସ, ନଡ଼ିଆ, କଦଳୀ, ଆମ୍ବ, ସପୁରୀ ଯିଏ ଯାହା ପାଇଲେ ନଡ଼ିଆ ଫଡ଼ିଆ ସବୁ ଆଣିକି ଦେଉଛନ୍ତି। ଏଇଟା ବହୁ ବର୍ଷ ହେଲା ହେଲାଣି। ଏହା ଦେହରେ ଦେଖିକିରି ଆମକୁ ଖୁସି ଲାଗୁଛି। ଆମର ଯୁବପିଢ଼ି ବି କିଛି ଆଣିକିରି ଏବେ ରଖୁଛନ୍ତି। ଯେହେତୁ ଠାକୁର ଅଣସର ଘରେ ଅଛନ୍ତି, ଭାର ଫାର ଯାଉଛି, ବହୁତ ଭଲ ଲାଗୁଛି। ଆଉ ଯେହେତୁ ଏଠି ଆମେ ଅଛୁ, ଆମକୁ ବହୁତ ବଢ଼ିଆ ଲାଗୁଛି। ଭାର ଫାର ଦେବା ପାଇଁ ସେମାନେ ସେ ଯେଝା ବାରିରୁ ଯିଏ ଆଣିକି ଦେଉଛନ୍ତି ନିଜ ବାରି ଫଳ ସବୁ, ବହୁତ ବଢ଼ିଆ ଲାଗୁଛି।
ତେବେ ମହାପ୍ରଭୁଙ୍କ ଆଦିକ୍ଷେତ୍ର ବିଶ୍ୱାମିତ୍ର ଆଶ୍ରମରୁ ସ୍ଥାନୀୟ ଅଞ୍ଚଳର ରାଧାକାନ୍ତ ମଠ କରଞ୍ଜପୁର, ଅପ୍ସରା ପୀଠ ସରିପୁର ସମେତ କାକଟପୁର, ଚାରିଛକ ଏବଂ ଅସ୍ତରଙ୍ଗ ଅଞ୍ଚଳର ଭକ୍ତମାନେ ନିଜ ନିଜ ବାଡ଼ି ବଗିଚାରେ ଫଳିଥିବା ଆମ୍ବ, ପଣସ, କଦଳୀ, ସପୁରୀ, ପିଜୁଳି, ଖଜୁରୀ, ନଡ଼ିଆ ଆଦି ଭିନ୍ନ ଭିନ୍ନ ଫଳଭାର ଏକାଠି କରି ନାମ ସଂକୀର୍ତ୍ତନରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଶ୍ରୀକ୍ଷେତ୍ର ପଠାଇଥିଲେ। ତେବେ କାହିଁ କେତେ କାଳରୁ ଚାଲି ଆସିଛି ଏହି ପରମ୍ପରା ଏବଂ 1992 ମସିହାଠାରୁ ସ୍ଥାନୀୟ ମଠ ଓ ଭକ୍ତ ସମାଜ ପକ୍ଷରୁ ପ୍ରତିବର୍ଷ ଏହାକୁ ମହା ଆଡ଼ମ୍ବରରେ କରାଯାଉଛି।
ମୁଁ ଭକ୍ତ ଜୟଦେବଙ୍କ ବଂଶରେ ଜନ୍ମ, ତେଣୁ ମୋତେ ଭାରି ବାଧିଲା ଯେ ପ୍ରାଚୀ କୂଳରୁ ସବୁ ପ୍ରକାର ଅମୁଣିଆ ଯାଉଥିଲା। ଅଣସର ଫଳ ଭାରଠୁ ଆରମ୍ଭ କରି ପୋଢ଼ୁଆଷ୍ଟମୀ ଭାରଠୁ ଆରମ୍ଭ କରି ପଦ୍ମଫୁଲ ଭାର ସବୁ ବନ୍ଦ ହେଇଯାଇଥିଲା। ତେଣୁ ମୁଁ 1992 ମସିହାରେ ଭକ୍ତମାନଙ୍କୁ ଏକାଠି କରି ଏଭଳି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲି। ତା ସୁନ୍ଦର ଭବ୍ୟ ରୂପ ନେଇଛି। ଏନେ ଦେଉଳି ମଠରୁ ବି ଯାଉଛି, ବିଶ୍ୱାମିତ୍ର ମଠରୁ ବି ଯାଉଛି, ଜଗନ୍ନାଥଙ୍କର ମାମୁଁ ଘର ମାଧବାନନ୍ଦ ପାଖକୁ ମଧ୍ୟ ଯାଉଛି ଏକାଦଶୀ ଦିନ। ତେଣୁ ଆମକୁ ଭଲ ଲାଗୁଛି ଯେ ଭକ୍ତ ପିଲାଙ୍କ ପାଖରେ ଏ ସମ୍ବାଦ ପହଞ୍ଚିଗଲାଣି। ଯୁବପିଢ଼ି ଯେଉଁ ବିପଦରେ ଯାଉଥିଲେ, ଏନେ ସୁପଥକୁ ଫେରି ଆସିଲେଣି, କାରଣ ବେଶୀ ଯୁବପିଢ଼ି ଆଣିକି ଫଳ ଗଦା କରିଛନ୍ତି। ଆଉ ଜଗନ୍ନାଥ ସଂସ୍କୃତି ସହିତ ଏମାନେ ଜଡ଼ିତ ହେଇଗଲେ ଆଉ ଆମର ଦେଶର ଦୁଃଖ ବି ଯିବ, ଆମ ସଂସ୍କାର ସଂସ୍କୃତି ସବୁ ବଞ୍ଚିଯିବ, ନୂତନ ଜୀବନ ପାଇବ। ଏଇ ଆଶାରେ ଯାହା କରିଥିଲୁ, ଆଜି ସେ ସଫଳ ହେବାକୁ ଯାଉଛି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।